ବିଜେପିର ମିଶନ ଓଡ଼ିଶା। ଏହି କ୍ରମରେ ଆଜି ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବେ ଦଳର ହେଭିୱେଟ୍ ପ୍ରଚାରକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଳାହାଣ୍ଡି ଗସ୍ତରେ ଆସି ବିଜେପିର ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ଭବାନୀପାଟଣାରେ ହେବାକୁ ଥିବା ଏହି ସମାବେଶ ପାଇଁ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଗତ 29 ତାରିଖରେ ମୋଦି ଜୟପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳ ପାଇଁ ପ୍ରଚାର କରିଥିଲେ। ସେପଟେ ଭବାନୀପାଟଣା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଆରେ ଟ୍ୱିଟ୍ କରିଛନ୍ତି। ଓଡ଼ିଶାରେ ଏମିତି କିଛି ବିଶେଷତା ଅଛି ଯାହା ତାଙ୍କୁ ବାରମ୍ବାର ରାଜ୍ୟକୁ ଟାଣି ଆଣୁଛି ବୋଲି ମୋଦି ଏଥିରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭବାନୀପାଟଣା। ସେଠି ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଯେଉଁ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶାରେ ଏମିତି କିଛି ବିଶେଷତା ଅଛି ଯାହା ତାଙ୍କୁ ବାରମ୍ବାର ଓଡ଼ିଶା ବା ରାଜ୍ୟକୁ ଟାଣୁଛି, ଆକୁ ନେଇକି ନିଶ୍ଚିତ ଭାବେ କର୍ମୀ ନେତାଙ୍କ ଭିତରେ ବେଶ ଉତ୍ସାହ ଥିବ। ତେବେ ଆଜି ଆଭିମୁଖ୍ୟ କ'ଣ ରହିବ? ଜୟପୁର ଭଳି ଆଭିମୁଖ୍ୟ ରିପିଟ୍ ହେବ କି?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶାରେ ଏମିତି କିଛି ସ୍ପେଶାଲିଟି ଅଛି, ବିଶେଷତା ଅଛି, ଯାହା ତାଙ୍କୁ ବାରମ୍ବାର ଆକର୍ଷଣ କରୁଛି, ଆକର୍ଷିତ କରୁଛି ଏବଂ ସେ ଓଡ଼ିଶା ଆସୁଛନ୍ତି। ଏବଂ ସେ କେଉଁଠିକି ଆସୁଛନ୍ତି ନା କଳାହାଣ୍ଡି ଆସୁଛନ୍ତି, ଯେଉଁଠି ପ୍ରାକୃତିକ ସମ୍ପଦ ଭରପୁର ଅଛି, ଯେଉଁଠି ପ୍ରାକୃତିକ ସୁନ୍ଦରତା ଭରପୁର ଅଛି, ଯେଉଁଠି ମାଟିର ସନ୍ତାନ ଆଦିବାସୀ ଅଛନ୍ତି। ଏବଂ କଳାହାଣ୍ଡି ଗୋଟିଏ ଦିନ ଥିଲା ଯେଉଁଠି ଗରିବୀକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚିତ ଚେହେରା ଥିଲା। ଆଜି ବି କଳାହାଣ୍ଡି ସେତେ ମାତ୍ରାରେ ଆଗୁଆ ହେଇନି, ପଛୁଆ ଅଛି। ତ ଯେହେତୁ ମୋଦି ଆସୁଛନ୍ତି, କିଛି ଦିନ ପୂର୍ବରୁ ଜୟପୁର ଆସିଥିଲେ, ପାଖକୁ ଆସିଥିଲେ, ତ ଆଜି ମୋଦି ଆସିବେ, ମୋଦି କ'ଣ କହିବେ, ଗର୍ଜିବେ ନା ବର୍ଷିବେ, ରାଜ୍ୟ ସରକାରଙ୍କ ବିରୋଧରେ କ'ଣ ଯୁକ୍ତି ଉପସ୍ଥାପନ କରିବେ, ଭୋଟରଙ୍କୁ କ'ଣ ଅପିଲ କରିବେ ଏବଂ ଯେଉଁମାନେ କର୍ମକର୍ତ୍ତା ଥିବେ ଦଳୀୟ ତାଙ୍କୁ କ'ଣ ଉଦ୍ବୋଧନ ଦେବେ, ଏ ନେଇକି ତ କ୍ୟୁରିଓସିଟି ଅଛି। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ନିର୍ବାଚନର ସମୟ, ବିଜୟ ସଂକଳ୍ପ ଯାତ୍ରାକୁ ଆସୁଛନ୍ତି ମୋଦି ଏବଂ ବିଜୟ ସଂକଳ୍ପ ସଭାରେ ସେ ଉଦ୍ବୋଧନ ଦେବେ। କ'ଣ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ?
କଳାହାଣ୍ଡିକୁ ଦୀର୍ଘ 27 ବର୍ଷ ପରେ ଏକତା ଯାତ୍ରା ପରେ ଆଜି ନରେନ୍ଦ୍ର ମୋଦିଜୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ଆଜି ଆମକୁ ସମସ୍ତଙ୍କୁ ଖୁସି ଲାଗୁଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, ଜୋଶର ସହିତ ଆଜି ସମସ୍ତେ ଆଜି ଆସିଛନ୍ତି। ଆଉ ବହୁତ ଆଶା ଆଉ ବିଶ୍ୱାସ ଅଛି କଳାହାଣ୍ଡିବାସୀ ଯେଉଁ ତାଙ୍କର ଯେଉଁ ଆଶାର ସହିତ ତାଙ୍କୁ ଅପେକ୍ଷା କରିଥିଲେ ଯେ ନରେନ୍ଦ୍ର ମୋଦି କଳାହାଣ୍ଡି ଆସନ୍ତୁ ବୋଲିକିରି, ଦେଶର ପ୍ରଧାନମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି।
ଆପଣ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛି।
ନରେନ୍ଦ୍ର ମୋଦି ଆସିବେ, କ'ଣ ଆଶା କରୁଛନ୍ତି? ସତରେ କ'ଣ ଜୟପୁର ଭଳିଆ ବର୍ଷିବେ, ଗର୍ଜିବେ?
ଏକଦମ ବର୍ଷିବେ ଆଜ୍ଞା। ଆପଣଙ୍କର ନବୀନ ସରକାରଙ୍କର ଏଗନେଷ୍ଟରେ ବର୍ଷିବେ। ସେମାନେ ତାଙ୍କର କହିବାର ହିସାବରେ ନବୀନ ସରକାରକୁ ବଦଳାଇବାର ନିହାତି ଦରକାର। ଆଉ ବିକାଶ ହେଉଛି ଆଉ ବିକାଶ ହେବ ମଧ୍ୟ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରା ଏକଜୁଟ ହେଇକରି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକଜୁଟ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଉତ୍ସାହିତ ଅଛନ୍ତି, କାରଣ କଳାହାଣ୍ଡିକୁ 23 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କଳାହାଣ୍ଡିକୁ ଏବଂ ସେ ବିଜୟ ସଂକଳ୍ପ ସଭାରେ ଉଦ୍ବୋଧନ ଦେବେ, ସେ ନିର୍ବାଚନ ପ୍ରଚାର ସଭାରେ ଉଦ୍ବୋଧନ ଦେବେ। ତ ଏଇଠୁ ଯିଏ ପ୍ରାର୍ଥୀ ଅଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ତାଙ୍କ ବିରୋଧରେ କଂଗ୍ରେସରୁ ଭକ୍ତଚରଣ ଦାସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେଡ଼ିର ଯେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ ବିଗତ ଦିନରେ ପୁଷ୍ପେନ୍ଦୁ ସିଂଦେଓ, ସେମାନେ ପ୍ରାର୍ଥୀ ଅଛନ୍ତି। ଆଜି ବିଜେପି ସପକ୍ଷରେ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆଗରୁ ଏଇଠିକି ଯେ କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ଆସିସାରିଛନ୍ତି, ବିଜେଡ଼ିର ଯେ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ 23 ବର୍ଷ ପରେ ଆଜି ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବିଜୟ ସଂକଳ୍ପ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପାଇଁ। ତ ସାଧାରଣ ଲୋକଙ୍କ ଭିତରେ ତ ଉତ୍ସାହ ଅଛି ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, କିନ୍ତୁ ତାଠୁ ଅଧିକ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ। ସେମାନେ ଆଶା କରୁଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ଜୟପୁର ସଭା ଭଳିଆ ପ୍ରଧାନମନ୍ତ୍ରୀ ଗର୍ଜିବେ।
ମନୋରଞ୍ଜନ, ଜୟପୁରରେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ବର୍ଷିଥିଲେ, କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ପଲିଟିକାଲ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ତ୍ରିପୁରା ମ୍ୟାଜିକ୍ ଏଥର ଓଡ଼ିଶାରେ ଦେଖିବାକୁ ମିଳିବ, କାହିଁକିନା ପୂର୍ବ ଭଳି ଆଉ ବିଜେପିର ସ୍ଥିତି ନାହିଁ, ବେଶ ଭଲ ସ୍ଥିତିରେ ରହିଛି ବିଜେପି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ତାର ଝଲକ କିଛି ମାତ୍ରାରେ ଦେଖିଛେ। କିନ୍ତୁ ଆ ଭିତରେ ରାଜ୍ୟରେ ରାଜନୈତିକ ପାଣିପାଗ ଯାହା, କାହିଁକିନା ବିଜେଡି ମଧ୍ୟ ପଛରେ ନାହିଁ, ବେଶ ଆଗରେ ଅଛି ଏବଂ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ନିଜକୁ ମଜବୁତ କରିଛି। ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ବାରମ୍ବାର ଆସୁଛନ୍ତି। କେତେ ଚ୍ୟାଲେଞ୍ଜ ହେବ କର୍ମୀ ଏବଂ ନେତା ତୃଣମୂଳ ସ୍ତରରେ ସେମାନେ କ'ଣ କହୁଛନ୍ତି, ସେମାନଙ୍କୁ ଏଇ ଲକ୍ଷ୍ୟ ହାସଲ ପାଇଁ ଆଜି କି ଗୁରୁମନ୍ତ୍ର ଦେଇପାରନ୍ତି ମୋଦି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଦୁଇଟି ପ୍ରସଙ୍ଗ ଏଥର ଓଡ଼ିଶା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ହେଉଛି କେନ୍ଦ୍ରୀୟ ନେତା ଏଥର ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି, ଇଏ ତ ନିଶ୍ଚିତ ଭାବରେ ଅନୁଭବ କରିହେଉଛି, କାରଣ କଂଗ୍ରେସର ଷ୍ଟାର ପ୍ରଚାରକ ହୁଅନ୍ତୁ, ଆପଣ ଯାହା କହୁଛନ୍ତି ଆଜି ମାୟାବତୀ ମଧ୍ୟ ଓଡ଼ିଶା ଆସୁଛନ୍ତି ଏବଂ ବିଜେଡ଼ିର ଷ୍ଟାର ପ୍ରଚାରକ ଯିଏ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନର ଢେର ପୂର୍ବରୁ ସବୁ ଅଞ୍ଚଳ ବୁଲିଛନ୍ତି ଏବଂ ବାରମ୍ବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଏଥର କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଅନ୍ୟ ଏକ ଫୋକସ୍ ହେଉଛି ସ୍ୱାଧୀନତାର 70 ବର୍ଷ ପରେ ଏଥର ଚାଷୀ ମଧ୍ୟ ଫୋକସ୍ରେ ରହିଛନ୍ତି। ସବୁ ଦଳ ଚାଷ ଏବଂ ଚାଷୀକୁ ମଧ୍ୟ ଫୋକସ୍ କରିଛନ୍ତି ଏବଂ ଯେହେତୁ ଗତଥର ମଧ୍ୟ ମୋଦି ୱେବ୍ ଥିଲା, ମୋଦି ହାୱା ଥିଲା, ତା ସତ୍ତ୍ୱେ ବିଜେଡ଼ି ଭଲ ଫଳାଫଳ କରିଥିଲା। ତେଣୁ ଏଥର ନରେନ୍ଦ୍ର ମୋଦି କହୁଛନ୍ତି ଏଥର ଆଉ ସେ ସ୍ଥିତି ନାହିଁ, ଏଥର ତ୍ରିପୁରା ମ୍ୟାଜିକ୍ ଓଡ଼ିଶାରେ ହେବ। ତାର ଆଧାର ହେଉଛି ଯେ ବିଗତ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ଗୋଟେ ଚମ୍ପିଆନ ହେଇଥିଲା ପଶ୍ଚିମ ଓଡ଼ିଶାରେ ବିଜେପି ଭଲ କରିଥିଲା। କଳାହାଣ୍ଡିରେ ଦେଖନ୍ତୁ ଜିଲ୍ଲା ପରିଷଦ କରିଛି, ବଲାଙ୍ଗୀରରେ ଜିଲ୍ଲା ପରିଷଦ କରିଛି, ବରଗଡ଼ରେ ଜିଲ୍ଲା ପରିଷଦ କରିଛି। ତ ମୋଟାମୋଟି ଯଦି ଆପଣ ପଶ୍ଚିମ ଓଡ଼ିଶାର ଗ୍ରାଫ ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ତାହେଲେ ବିଜେପି ଗ୍ରାଫ ଟିକେ ଉପରେ ଥିଲା। ଆଧାର ମଧ୍ୟ ମଜବୁତ ଅଛି କହିବାର। ତେଣୁ ସେ ଆଧାରରେ ପ୍ରଧାନମନ୍ତ୍ରୀ ହୁଏତ କହିଥାଇ ପାରନ୍ତି ଯେ ଏଥର ତ୍ରିପୁରା ମ୍ୟାଜିକ୍ ଓଡ଼ିଶାରେ ହେବ। ତ ଏହାକୁ ନେଇକି ନିଶ୍ଚିତ ଭାବରେ କର୍ମୀ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଆଜି ନିଜେ ଆସୁଛନ୍ତି, ସେ ମୋଟାମୋଟି ଭାବେ କର୍ମୀଙ୍କୁ ନେତାଙ୍କୁ କି ଗୁରୁମନ୍ତ୍ର ଦେଉଛନ୍ତି, ତାକୁ କେତେ ଦୂର ବିଜେପି ଭୋଟରେ ପରିଣତ କରିପାରୁଛି, କନଭର୍ଟ କରିପାରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।